ବଢ଼ୁଛି ଅନିଲ ଅମ୍ବାନୀଙ୍କ ଅଡୁଆ। ଗିରଫ ହୋଇପାରନ୍ତି ରିଲାଏନ୍ସ କମ୍ୟୁନିକେସନ୍ସ ବା ଆରକମ୍ର ମୁଖ୍ୟ ଅନିଲ ଆମ୍ବାନୀ। ରିଲାଏନ୍ସ କମ୍ୟୁନିକେସନ୍ସ ଠାରୁ 700 କୋଟି ଟଙ୍କାର ବକେୟା ରାଶି ଅସୁଲ କରିବା ପାଇଁ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରେ ସରକାରୀ ଦୂରସଞ୍ଚାର କମ୍ପାନୀ ବିଏସ୍ଏନ୍ଏଲ୍। ଚଳିତ ସପ୍ତାହରେ ବିଏସ୍ଏନ୍ଏଲ୍ ରାଷ୍ଟ୍ରୀୟ କମ୍ପାନୀ ବିଧି ଅଭିଯୋଗ ନ୍ୟାୟାଧିକରଣ ବା ଏନ୍ସିଏଲ୍ଏଟିର ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି। ଗତ କିଛିଦିନ ତଳେ ଆରକମ୍ ନିଜ ଆଡ଼ୁ କମ୍ପାନୀକୁ ଦେବାଳିଆ ଘୋଷଣା କରିବାକୁ ଚାହୁଁଥିବା ଏନ୍ସିଏଲ୍ଏଟି ପାଖରେ ଆବେଦନରେ ଦର୍ଶାଇଥିଲା। କାରଣ ଏହାଦ୍ୱାରା କମ୍ପାନୀର ସମ୍ପତ୍ତିକୁ ସଠିକ୍ ଭାବେ ବିକ୍ରୟ କରିବାରେ ସହାୟତା ମିଳିପାରିବ ବୋଲି ଆରକମ୍ ପକ୍ଷରୁ କୁହାଯାଇଥିଲା। ଏହାସହ ଏସ୍ବିଆଇ ନେତୃତ୍ୱରେ 37ଟି ଋଣଦାତା ବ୍ୟାଙ୍କ 260 କୋଟି ଟଙ୍କାର ସିଧା ଏରିକ୍ସନ୍ ଜାରି କରନ୍ତୁ ବୋଲି ଆରକମ୍ ଏନ୍ସିଏଲ୍ଏଟିକୁ ଅନୁରୋଧ କରିଥିଲା। କିନ୍ତୁ ଋଣଦାତା ବ୍ୟାଙ୍କଗୁଡ଼ିକ ଏହାକୁ ବିରୋଧ କରିଥିଲେ। ଫଳରେ 700 କୋଟି ଟଙ୍କାର ବକେୟା ଅସୁଲ ପାଇଁ ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି ବିଏସ୍ଏନ୍ଏଲ୍ର ପ୍ରବନ୍ଧ ନିର୍ଦ୍ଦେଶକ ଗତ ଜାନୁଆରୀ 4 ତାରିଖରେ ନିଷ୍ପତ୍ତି ନେଇଥିଲେ। ତେବେ ମାର୍ଚ୍ଚ 19 ସୁଦ୍ଧା ବକେୟା ରାଶି ଜମା କରିବାକୁ ଅନିଲ ଅମ୍ବାନୀଙ୍କ ଆରକମ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ଯଦି କମ୍ପାନୀ ଏଥିରେ ବିଫଳ ହୁଏ, ତେବେ ଅନିଲ ଅମ୍ବାନୀଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇପାରେ। ମାର୍ଚ୍ଚ 19 ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ବକେୟା ରାଶି ପଇଠ ନହେଲେ ଗିରଫ ହୋଇପାରନ୍ତି ମୁକେଶ ଅମ୍ବାନୀଙ୍କ ସାନ ଭାଇ ତଥା ଆରକମ୍ର ମାଲିକ ଅନିଲ ଆମ୍ବାନୀ। ତେଣୁ ଗିରଫଦାରୀକୁ ଏଡ଼ାଇବା ପାଇଁ Reliance Nippon Life Asset Management ଏବଂ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସରେ ନିଜର ଭାଗିଦାରୀକୁ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଛି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ କ୍ୟାପିଟାଲ ଗ୍ରୁପ୍। ଅର୍ଥ ଜମା କରିବା ପାଇଁ ମୁଖ୍ୟ କାରବାରରୁ କିଛି ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଛି କମ୍ପାନୀ, ଯେଉଁଥିପାଇଁ ରିଲାଏନ୍ସ ନିପ୍ପନରେ 43% ଓ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସରେ 49% ଭାଗିଦାରୀକୁ ବିକ୍ରୟ କରି ମୋଟ ଋଣରୁ 50-60% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି ଅନିଲ ଅମ୍ବାନୀଙ୍କ company. Bureau report, DTV Odia.